ତ କ'ଣ କ'ଣ? ଆରେ, ବରକୋଳି ଆସିଛି, ବରକୋଳି, ବରକୋଳି ଖଟା। ଏ ତ ଏଇ ମିଠା ଲାଗୁଥିବ ସାୟଦ, ମୁଁ ଜାଣିଛି ଭଲ ଭାବରେ। ଖଟା ଖଟା ବରକୋଳି।
Thank you, mummy.
ଦେଖୁଛୁ ନା, କିଏ ତୋଳି ଆଣିବ ଚାଖି ଚାଖି କରି। ମୁଁ ଜାଣିଛି ମିଠା ଲାଗିବ। ଏ ତ ବରକୋଳି ନୁହେଁ, ଗୟା କୋଳି ଟାଇପ୍ର। ଧୋଇ ନାହିଁ, ସେଟା ଖାଇବୁ। ସେ ବଢ଼ିଆ କଲର୍ ଆସୁଛି। କ'ଣ କ'ଣ ଆସୁଛି ଆପଣଙ୍କୁ ଦେଖିଦେଉଛି। ପୁରା ଫ୍ରେଶ୍ ସଲିରିସ୍, ସଲିରିସ୍ ବଥିସ୍ ବଥିସ୍ ଶାଗ କଣି ଅଛି।
ବଥୁଆ ଶାଗକୁ ପକେଇ
ଆଉ ଆମ ଯେଉଁ ଦୁଇଟା ଅଛନ୍ତି ପିଲା, ଓହୋ, ତାଙ୍କର ସେମାନେ ଛତୁଆ ଖାଉଛନ୍ତି। ଆପଣମାନେ ଜାଣିଛନ୍ତି, ସେମାନେ ଛତୁଆ ଖାଉଛନ୍ତି। ଜଣ ନା ଇଏ ବିସ୍କୁଟ ଯେଉଁ ଗାଁରେ ମିଳେ, କିନାରାର ବିସ୍କୁଟ, ଏଠି ସେ କିନାରାର ବିସ୍କୁଟ ନାହିଁ। ଏ ମେରିଗୋଲ୍ଡ, ଲଙ୍କା, ଜିରା, ବାଦାମ ପେଶାଯିବ ତା ଦେହରେ, ଚୁଡ଼ା, ଏ ବୁଟ ଆଉ ହେଉଛି କାଜୁ, ବାଦାମ ଆଣିନାହାନ୍ତି, ଇଏ ବାଦାମ, 2 ପ୍ୟାକେଟ୍ ଚୁଡ଼ା। ଆଲମଣ୍ଡ ଆସିନି, ଆଲମଣ୍ଡ ଆସି ନାହିଁ, ମନେ ନାହିଁ ସାୟଦ ସେ, ସେଥିପାଇଁ ଏଇ ବାଦାମକୁ ନେଇଯାଇଛନ୍ତି। ତାକୁ ପେଶାଯିବ, ଛତୁଆ ବନାଯିବ ତାଙ୍କର।
ଆଉ ଭୋକ ଲାଗିଲାଣି। ଆଉ ଆସିକି ମୁଁ କହିଲି କିଛି ହେଇନି। ଆଉ ମୋର ମ୍ୟାଗି ଆମର କରା ଚାଲିଛି। ମ୍ୟାଗି ବନେଇ ଦେଇଥିଲା, ଦୀପ ଆସିବ ବନୁ ନା, ଖାଇଦବା। ଆଉ ଭୋକ ଲାଗିଲାଣି, ଖାଇଦବା। ଆଜି ଖାଇବା ନାହିଁ। ଆଉ ଥଣ୍ଡା ଭାତ ଖାଇବା ହଉନି ବୋଲି, ଥଣ୍ଡା ପ୍ରବଳ, ପୁରା ପ୍ରବଳ ଥଣ୍ଡା ଲାଗୁଛି, ସେଥିପାଇଁ ଥଣ୍ଡା ଭାତ ଖାଇ ହଉନି। ମୁଁ କହିଲି ଯେତେବେଳେ ଆସିନି ଯାହା ପାରିବା ପଛେ ଖାଇଦେବା, କିନ୍ତୁ ଭାତ ରୋଷେଇ କରିବି। ଯାହା ସକାଳୁ ଗୋଟେ ଖାଇଦେଇ ଯାଉଛୁ, ପୁଣି ଆସିକି ରାତିରେ ଖାଇବୁ। ଆଉ କଣ ରହୁଛି ଭାତଟା। ପଖାଳ ପଖାଳ ବେଳକୁ ପଖାଳ କେହି ଖାଉନାହାନ୍ତି, ଥଣ୍ଡା।
ଚାକୁଟା ଟିକେ ଧାର କରିଦେଲେ ହୁଅନ୍ତା ନା?
ତୁମେ ଯାଉଛନ୍ତି ଲୁହା ବାଲା ଯୋଉ ଧାର କରିବା ବାଲା, ତା ସାଙ୍ଗେ କରିଦଉନୁ କେତେବେଳେ ରାତି।
ଆଉ ତିନିଟା ଚାକୁ ରଖିଥିଲି କେଇଠି ସେ। ଏଇଟା ମୋ ହାତ ଏଇଟା ମୋ ହାତ କାଟିଦେଲି।
ହଁ? ହଲୋ।
ବାପା।
ଆରାମ, ଏକ ମିନିଟ୍।
ବାପା, ବାପା, ଏ ବାପା।
ଆମ କୁକୁର ଇଏ ଫିଟେଷ୍ଟ ନୁହଁ, ପତାକୋବି କାଟିତେ 3 ଘଣ୍ଟା ଲାଗିଲା।
ଏ ବାପା।
ଏତେଣୁ ମୁଁ ଖାଇ ଖୁଆ ଯାଇ ସାରନ୍ତି। ଜଲ୍ଦି ବହ, ଜଲ୍ଦି ବହ, ଜଲ୍ଦି। ଏଟା କଣ ପାଣି ଫାଣି କଣ ପକେଇଲୁ?
ଇଏ ସିନା ବତୁରି ନାହିଁ, ଦେଖୁଛ, ମୁଁ ହାତର ଇଏ କରି କରିଛି।
ମେନ୍ କଥା ହେଉଛି କଣ, ପାଣି ବି ଗରମ ହଉନି। ଗ୍ୟାସ୍ ଜଳୁଛି, ପାଣି ବି ଗରମ ହଉନି। ଫିଟେଷ୍ଟ ନୁହନ୍ତି ଆମର। ଏଇଟା କଣ ଦେଇ ଦେଇଛ?
ପକେଇଦେ ତାକୁ।
ପିଆଜ ପୁଡ଼ିଗଲା, ପିଆଜ ପୁଡ଼ିଗଲା, ପିଆଜ ପୁଡ଼ିଗଲା, କିନ୍ତୁ ପତାକୋବି କଟା ହେଇପାରିଲାନି। ପତାକୋବି କାଟିଛନ୍ତି ଆମର ରୁକିଆ।
ଏ ସେ ପନିକିର ଯାହା ସାଇଜ ହବ, ଆଉ ଏକର କେରା ସାଇଜ ହବ? ସେ ଚେଷ୍ଟା କଲେ ବି ହବନି।
ଗୋଟେ କାମ କରୁନୁ, ଘର କତିରୁ ଚାରି ପାଞ୍ଚଟା ଖଣ୍ଡେ ପନିର ନେଇ ଆସିବୁ।
ପନିର ନାହିଁ ନା କଣ? କିନ୍ତୁ
ଗୋଟିଏ ଅଛି ଟିକିଲିରେ, ଆଉ ଛୋଟିଆ ବଡ଼ ଅଧିକା ହବ ନା ଆଉ। ବଡ଼।
ମାଛ ଯଦି ଏଇଠି କଟା ହୁଅନ୍ତା ତ ମୁଁ ଆଣନ୍ତି ବଡ଼ ପନିର। ମାଛ କଟା ହଉନି, ମାଛଟା ବଜାରରୁ କଟା ହଉଛି।
ଏଥର ମୁଁ ଆଉ ଆମେ ଆଉ ତୁ ପନିର ଆଣିଲା ପରେ ଆମେ ଆଉ କାହିଁ ମାଛଟା କାଟିକି ବଜାର
ମାଛ ସେ କଣ ପଇସା ନଉଛ ନା କାଟିକି ଦେଇଦେବି? ତମେ ମତେ ମୋରି ଉପରେ ତମର ସବୁବେଳେ ରାଗ, ସବୁ ରାଗ ତମର ମୋରି ଉପରେ। ହିଂସା ଲଗାଉଛ ସବୁବେଳେ ମୋ ଉପରେ, ହିଂସା ଲଗାଉଛ। ମୁଁ ଯଦି ଦ୍ୱିପହରେ ଶୋଇନି, ତାଙ୍କର ବାଦ ହିଂସା। ମୁଁ କେଇଠି ଜିନିଷ ଚାପେ।
କାମ ଧନ୍ଦା କରନ୍ତୁ, ମାଛ କାଟିକି ବିକ୍ରି କରନ୍ତୁ।
ଆସୁଥିଲା ମାଛ ମାରି ଧରି ସେ ବଇଁଶୀ। ମୋବାଇଲଟା ମତେ ଦେଖ, ମୁଁ ଗୀତ ଗାଉଛି।
ଗୀତିକା।
ନଜର ତା ଖୋଜୁଥିଲା ହସୁନାର ଦେଶୀ, ଆସୁଥିଲା ଆଣ ମାଛ ମାରି ଆଣ।
ମ୍ୟାଗି ତାର ଉପରେ ଭାସୁଛନ୍ତି, ପାଣି ନାହିଁ ତଳେ ଯାଉଛନ୍ତି।
ଏଇ ଗୀତଟା କେତେ ସୁନ୍ଦର ଯେତେବେଳେ ଲାଗୁଥିଲା, ଯେତେବେଳେ ବାଜୁଥିଲା, ଲାଗୁଥିଲା ନା?
ମତେ ଗୀତ ମୋର ମେନ୍। ଏଇ ଶୁଣ, ଆମ ଦୀପୁନ ବାହାରେ ଯେତେବେଳେ ହବ, ତମ ଗାଣ୍ଡିଆରେ ଗୋଟେ ବକ୍ସ ବଜେଇଦବ। ତମେ ଆଗେ ଆଗେ ଚାଲିବ, ମୁଁ ତମେ ଆଗେ ଆଗେ ଚାଲିବ, ମୁଁ ପଛେ ପଛେ କାମ କରିକି ଚାଲିବି।
ମୁଣ୍ଡରେ ବାଜିଦବ ନା, ଆଗକୁ ଶୁଭିବ। ମୁଣ୍ଡ ଲଗେଇଦେବୁ, ଆଗକୁ ଶୁଭିବ।
ମତେ କର୍ମ ମତେ କର୍ମ କାର୍ଯ୍ୟରେ ଗୀତ ବାଜିଲେ ଆଉ ମୁଁ ସବୁ କାମ କରିଦେବି।
ବହୁତ ଆଗକୁ। ଗୀତ ବାଜିଲେ ଦୌଡ଼ିଥିବ ଖାଲି ଆଉ।
ମୁଁ ସବୁ କାମ କରିଦେବି ସାଙ୍ଗେ ସାଙ୍ଗେ। ମତେ ଖୁସି ଲାଗିବ ଗୀତଟା ବାଜିଥିବ, କାମଟା କରିବ, ଭଲ ଲାଗିବ, ମତେ ଖୁସି ଲାଗିବ। ସେଇଟା କଣ ସବୁବେଳେ ସେଇ ମୁହୂର୍ତ୍ତ ମିଳୁଛି?
ଓକେ, ତାହେଲେ ସମସ୍ତେ ଶୁଣିଲେ, ମୁଁ ବାହାଘର ବେଳକୁ, ମାନେ ଆମ ଆମ ସାନ ଭାଇ ବାହାଘରକୁ ମଥା ଉପରେ ଗୋଟେ ବକ୍ସ ବାନ୍ଧିବି।
ତମ ବାହାଘରକୁ? ନା, ମଥା ଆଡେ ବାଜିଲେ ସେ ଉପରକୁ ପଳେଇବ। ଗାଣ୍ଡି ଆଡେ ବାଜିଲେ ମୁଁ ବାଙ୍ଗିଲି।
ମଥାରେ ବାଜିଲେ ଉପର ପର୍ଯ୍ୟନ୍ତ, ବହୁତ ଦୂର ପର୍ଯ୍ୟନ୍ତ ଶୁଭିବ। ଏନ୍ଜୟ କରିବେ ସିଏ, ମୁଁ ମୋର ମୁଣ୍ଡେଇ ବୁଲିବି ଆଉ।
କିଏ ଏନ୍ଜୟ କରିବ?
ତମେ ସବୁ ଡ୍ୟାନ୍ସ କରିବ, ଏନ୍ଜୟ କରିବ, ଆଉ ମୁଁ ମଥାରେ ବାନ୍ଧିକି ବୁଲିବି। ଦେଖନ୍ତୁ, ଆମର ପତାକୋବି ହେଇଗଲା। ତାପରେ
ହେଇନାହାନ୍ତି, ହେଇନାହାନ୍ତି, ଟାଇମ୍ ଅଛି ମୋ ପାଇଁ।
ପତାକୋବି କଞ୍ଚା ଖାଇବ ଯେମିତି ଅମୁଲ ପକେଇ।
ମେନ୍ କଥା ଆମର ମ୍ୟାଗି ପର୍ଯ୍ୟନ୍ତ ମାନେ ତା ସେକା ହେଇପାରୁନି। ମଟର ଦିଟା ପକେଇ ଦଉଛି। କଣ ମୁଁ ବୁଢା ବୁଢା କରୁଛ ଏଟା? ମଟର ଦିଟା ପକେଇ ଦଉଛି, ଆଦେହରେ ପକେଇ ସିଝିଯିବ।
ଏ ନା, ମଟର ଭଲ ଲାଗେ।
ଭଲ ଲାଗେ ନା, ଛୁଆ ଖାଇଦେବ ଟିକେ।
ଧୁଆ ହେଇଥିଲା ନା?
ହଁ।
ଅଧା ମୁଜ ପକେଇଦେଲା।
ମଟର ତ ରହୁଛି ଜାଣିଛ ନା ଆଉ। ତମେ କଣ ମୋବାଇଲଟା କଣ କରୁଛ ଢଙ୍ଗ ଢଙ୍ଗ?
ମୋ ହାତ ହେଇଥିଲା। ମଟର ପକେଇଲା, ସେଇଠି ଗୋଟେ ବିଗିଡ଼ିଗଲା କାମ।
କଣ ଚାରିଟା?
ଆଉ କଣ ପକେଇବା ତ ପକେଇ ପକାଇ ଦିଅ ଜଲ୍ଦି ଜଲ୍ଦି। ଲୁଣ ଫୁଣ ପକେଇ ଦେଇଛ, ପକେଇ ଦଉନ ଜଲ୍ଦି।
ପଡ଼ିକି
ମ୍ୟାଗି ଖାଇବା ମାନେ ପାଟ ଭୋକ ଲାଗିଲାଣି, ପାଟ କଣ କଣ ଲାଗିଲାଣି। ଆଉ ଜଲ୍ଦି ଜଲ୍ଦି ମ୍ୟାଗି ଦିଅ, ଆଉ ଖାଇବା ଟିକେ ଜଲ୍ଦି ଆଉ।
ସିଝିଗଲାଣି, ମାନେ ବେଶୀ ସିଝିନି, ବେଶୀ ସିଝିନି କି ଡାଙ୍ଗି ହବନି।
ମ୍ୟାଗି ଅଳ୍ପ ସିଝା କରିକି ମାନେ କଢ଼ାରୁ ଛଡ଼ା ହେଲା, ଯେମିତି ବହରି ହେଇଯାଏ। ପଡ଼ିଲା ପରେ ଯିଏ ଆଡ଼େ
ଆଁ କର, ଆଁ କର, ନିଅ ନିଅ ନିଅ।
ଖାଇଦେ, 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 ଜଲ୍ଦି ଖାଇଦେ।
ବେଶୀ କଥା କହୁନି। ଆଜି ଅଖାଇଆ ଲୋକ ଆଜି ମ୍ୟାଗି ମନ କରିଛନ୍ତି ଖାଇବେ ବୋଲି, କାହିଁକିନା ଭାତ ଆଜି ନାହିଁ। ଦି ପରେ ଖୁଆଗଲା ମ୍ୟାଗି। ଏତେ ଛାଣି ଦିଅନି ହାତରେ, ନିଅନି। ଡାଙ୍ଗେଇକି ତମେ ହାତରେ ଛାଣି ଦିଅ, ନିଅନି।
ନା, ରୁଚିଆ ବାଲା ପରା ଭଲ ଛାଣନ୍ତି, ଛାଣିଦେ।
ମ୍ୟାଗି ବନେଇବା ମୋ ଝିଅ, ସେ ବଢ଼ିଆ ମ୍ୟାଗି ବନାଏ। ମତେ ତା ମ୍ୟାଗିଟା ପସନ୍ଦ।
ମୁଁ ଖାଇ ନାହିଁ କେବେ।
ନା, ମୋ ମ୍ୟାଗି।
ମୁଁ ଛାଣିଦେଲୁ କେବେ, ମୁଁ ପାରିବିନି।
କହୁଛି ହାତଟା ଏଇଟା ରଖିବ, ଏଇଟା ଢାଳିବ।
ରୁଟି ନାହିଁ, ପଡ଼ିଗଲା ମ୍ୟାଗି ମସଲା।
ମୁଁ ଗୋଟେ ପକେଟ କଣ? ମ୍ୟାଗି ମସଲା ମୋତେ ବେଶୀ ପସନ୍ଦ ମୋ ଝିଅ। କାଢ଼ ମସଲା।
ଢାଳିଦେଲା, ପୁଡ଼ିଗଲା, ପୁଡ଼ିଗଲା, ବାସ୍ନା ହେଲା, ପୁରା ପୁରା ବାସ୍ନା ହେଲା।
ତମେ ଅନେଇଛ ବା।
ମୁଁ କ'ଣ କରିବି?
ଦେଖିଲ ମୁଁ କେତେ ଭାଜିଲା।
ଜଣା ପଡ଼ିଲା, ସବୁ ଲୋକ ଦେଖିଲେ।
ଆଉ କଣ ସେତିକି କରିପାରୁଛ? କଣ ଭାବୁଛ? ଛୋଟିଆ ମୋଟିଆ ଲୋକ ଭାବୁଛ ନା କଣ? ଯେତେବେଳେ ଯାଏଁ ମାନେ ତେଲ ଅଂଶ ଟିକେ ନ ବାହାରିବ, ସେତେବେଳେ ଯାଏଁ ଲାଗିବ।
ମ୍ୟାଗିରୁ ବି ତେଲ ବାହାରେ, ସମସ୍ତେ ଶୁଣନ୍ତୁ।
ସେ ଟିକେ ମାନେ ଭଲ ରଙ୍ଗ ହେଲା ପରେ ତମେ ଏତେ କମ କାଇଁ କରିଦେଲ? ଏନେ ଲେଟ୍ ହଉଛି କହୁଛ, ଛୁଆଙ୍କର 4ଟା ବାଜିଗଲାଣି। ତମେ ଦେଖିବ, ଏଇ କଢ଼ାରେ ଲାଗି ହଉଛି ନା, ଡାଙ୍ଗେଇବୁ ଡାଙ୍ଗେଇବୁ ଏମିତି ହବ, ପୁରା କଢ଼ାରେ ଲାଗି ହଉଛି, ତା ତେଲ ଅଂଶ କିଛି ପଡ଼ିବ।
ସମସ୍ତେ ଶୁଣ, ମ୍ୟାଗିର ବି କିଏ ଶୁଣିଥିବ ଇଲିଶିର ତେଲ ବାହାରେ, କିନ୍ତୁ ମ୍ୟାଗିର ବି ତେଲ ବାହାରେ।
ଏ ମ୍ୟାଗିର ବାହାରିନି, ଯୋଉ ଆମେ ତେଲଟା ପକେଇ ଯୋଉ ସନ୍ତୁଳିଲେ ପତ୍ତାକୋବିଟାକୁ।
ସବୁ ଶୁଣିଲେ, ଆଖି ଧୋଇଲେ ସମସ୍ତେ। ତ ତେଲ କାଢ଼ିବା ସେତିକି ଥାଉ, ମତେ ଦେଇଦିଅ, ମୁଁ ଆଗେ ଖାଇପାରିବି ପଳେଇଯାଏ। ତେଲ ତାକୁ ଯେଦିନ ବାହାରିବ ବାହାରୁ।
ତମେ ଦେଖିବନି ତେଲ ବାହାରିବ?
ନା, ତେଲ ବାହାରିଲେ ତମେ ତମର ଖାଇବ, ଆମେ ଖାଇବୁ।
ଆଉ ନ ଦେଖେଇଦେଲେ ତମେ ଇଏ କରିଦିଅ।
ଆମର ଥାଳି ଫାଳି ଦେବି, ଚାମଚ ଦେବି ବସ।
ଟିକେ ସିନା ରୁହ।
ନା, ଆମର ବାହାରିବା ଦରକାର ନାହିଁ, ତମେ ଦିଅ, ଆମର ଲେଟ୍ ହେଲା, ଆମେ ପଳେଇବୁ।
ତେଲ ବାହାରିଥାନ୍ତା।
ନା, ହଁ, ତ ତେଲ ତ ତୁ ତୋର କାଢିକି ସମସ୍ତଙ୍କୁ ଦେଖେଇବୁ ଆଉ ଆମର
ମାନେ କଣ ତେଲ ବାହାରି ମାନେ କଣ ତେଲ ବାହାରିବ ନା, ମାନେ ସେ ଖସରା ଖସରା ହେଇକି।
ସେ ତେଲ ରଖିଦବୁ, ତା ଦେହରେ ମାଛ ରାନ୍ଧିବୁ।
ତେଲ ବାହାରିବନି, ସେ ଭଲର ମାନେ ତେଲଟା କଣ ମୁଁ କହୁଛି, ଖସରା ଖସରା ହେଇକି ମାନେ କଢ଼ାରେ ଯୋଉ ନାଗିବ, ଯୋଉ ନାଗିବନି ସେ ଭଲ ଇଏ ହେଲା ପରେ।
ଦେଖ, ତେଲ ତାର ବାହାରିଗଲା ଅଲରେଡ଼ି। ଆମେ ନେଇକି ଯାଉଛୁ, ତାକୁ ଖାଇଦେବୁ। ଏତେ ମିଛ କହିପାରୁଥିବି।
ଆରେ ଜିନିଷଟା କିଛି ସମୟ ଭଜାଟା ଆମେ ଭାଜିଲା ପରେ ହେଇ ଆସିଲା ପରେ କକର କକର ହେଇକି ପୁରା ହେଇଯାଏ।
କରକର ହେଇକି ଅଣ୍ଡା ଦିଏ। ଏ ଭଜାଟା ହେଇସାରିଲା ପରେ କରକର ହେଇକି ଯୋଉ ବାହାରେ।
ଛାଡ଼ ଦିଏ। ମୁଁ କଣ କହୁଛି ତ ବୁଝେଇ ପାରୁନ କଥା, ନିଜ ବୁଝିପାରୁନ।
କରକର ହେଇକି ଅଣ୍ଡା ଦିଏ।
ଟିଉସନ ଯିବା ଟାଇମରେ ପାଠ ପଢୁଛୁ। ଯା ଯା, ଖାଇଦେ। ବାପାଙ୍କୁ ଦେଇଦେମି, ସେ ଉପରେ ଟିକେ ନେଇକି, ଉପରେ କକା ଅଛନ୍ତି ସେଠି। କେତେ ଦେଇଛି ଆପଣମାନେ ବିଶ୍ୱାସ କରିବେନି, କାଲି ରାତିରେ ପାଠ ପଢିତେ କହିନି, ଟିକେ ଲେଖିବ। ଦେଖୁଛନ୍ତି କେତେ ଅଭଦ୍ର ଭଳିଆ ହଉଛି। ଅଳ୍ପ ଟିକେ କଲା, କରିଦେଇ ଉପରୁ ପଳେଇଲା, ଯାଇ ନିଆଁରେ ସେକି ହେଲା। ମୁଁ ଡାକି ଡାକି ଥକିଏନି, ପିଟି ଦେମି ବାନ ଆଠି। ଭଲ ଲାଗୁଛି ନା?
ତେଲଟା ବାହାରିଲା କଡ଼ାରେ ଭଲ ଲାଗିବନି ଆଉ।
ତେଲ ମୁଁ ତ କଥାଟା ଗୋଟେ ବୁଝିପାରୁନ, କଣ କହୁଛି, ତେଲଟା ଭଲ।
ନା, ଭଲ ଲାଗୁଛି, ମଜା କରିଦେଲି ଟିକେ ଆଉ।
ମୁଁ କହୁଛି ଭଜା ଯେଭଳି ଆମେ ଭଜାଟା ଭାଜନ୍ତି, ଭଜାଟା ଟିକେ ହେଇ ଆସିଲା ପରେ, କୁଡ଼କୁଡ଼ିଆ ଟାଇପ୍ର ହେଇ ଆସିଲା ପରେ, ଯେମିତି ଭଲ ରଙ୍ଗ କଢ଼ାର ଖସର ଖସର ହେଇକି ଜିନିଷଟା ଭାଜି ହେଇଯାଏ। ଖାଇଦିଅ ଚୁପଚାପ। ଏ ମାମା।
ମୁଁ ଆଉ କଥା କହୁଛି ନା, ମୁଁ କଥା କହୁଛି।
ଦିଦି। ଦିଦି, ଖାଇଦେଇକି ଯାଅ, 4:30 ହେଲେ, 4:30 ହେଲେ ଦିଦି ଯିବ। ସେ ଜିଦିଆ ହେଇଛି, ଆଉ କିଛି ନୁହେଁ।
ଠିକ ଠିକ।
ସବୁରି ମୂଳରେ ଏଇ।
ଠିକ। 9:30, 9:45 ଚାଲିଛି।
ମୂଳା ଆଳୁ ଆମର ପୁଡ଼ିଗଲାଣି, ମୂଳା ଆଳୁ ଭାଜୁଛି, ମୂଳା ଆଳୁ ଆମର ଜଳପଟ ହେଇଗଲାଣି। ତମେ କଣ ମତେ ମେସେଜ ଦେଇକି ଆସିଥିଲ, ମୁଁ ଯାଉଛି ପାଣି ଗରମ କରୁଛି? ମେସେଜ ଦେଇଥିବ ନା ନ
ତାପରେ ଆଠୁ ଭାଇଲା ବେଳକୁ ତ ଫୋନ କଲୁନି।
ନିଆ ପପେୟା ଗୋଟେ ନିଅ। ସେଇ ପପେୟା ଗୋଟେ ଖାଇଦେଇକି ଏମିତି ଫାଳେ ଖାଇବ ଆଜି, ତମେ ସବୁ ଦିଆ ହଉନି ଖାଇତେ।
ମୁଁ ଖାଇବିନି ସେ ପକେଇବା। ମୋ କମର ପୁରା ବିନ୍ଧୁଛି କାହିଁକି, ମୁଁ ବିରକ୍ତ।
ନେ ମାମା ଗୋଟେ।
Thank you.
ନଉନ।
ଆମ୍।
ଆଗର ନିଅ ମୁଁ।
ମୋ ହାତ ଧୋଇନି ୟାର, ନୁଗୁରା ହାତ ତୁ କହିଲୁ କି?
ପାଣି ହାତ କେମିତି ବୁଡେଇବ ବାଲ୍ଟିର? ଧୋଇନ କେମିତି?
ଏ ଭଗବାନ।
ଧୋଇନ କେମିତି? ପାଣିଟା କେମିତି ବାଲ୍ଟିରୁ ଆଣିବ ପଇସା? ଖାଲିଟାରେ ମୋର ସେଠି ଗ୍ୟାସଟା ବୁଲେଇ ଦେଲେ, ବୁଲେଇ ଦେଇକି କଢ଼ାଟା ତଳକୁ କରିଦେଲେ। ଆରେ ପ୍ଲିଜ ତମେ ନେଇଗଲେ ମୁଁ ପଳେଇଯିବି ତମ କତିରୁ, ମୁଁ ତମ କତିରୁ ରହିପାରିବିନି ବେଶୀ ସମୟ। ଗୋଟେ ଦେଖିକି ନେଉଛନ୍ତି, ଚାଲାକ ଅଛନ୍ତି ସେ ପୁଣି ଉପର ବାଲା। ନିଅ ବାପା, ପୁଅ ତୁମେ ଖାଇବ ଆଉ ଦୀପୁ ନାଇଁ ଖଣ୍ଡେ।
ସେ ନ ଖାଇଲେ ମୁଁ ଖାଇବି, ଫୋପାଡ଼ି ଦେବି।
ତମେ ଫୋପାଡ଼ି ଦିଅ, ଯାହା କରିଦମ।
ମୁଁ ଖାଇବି, ସେ ନ ଖାଇନି, ସେ ମତେ ଦେଲେ ମୁଁ ଖାଇବି, ନହେଲେ ଖାଇବିନି, ଯା। ମୋର ରାଗି।
ଏ ନେ ଧ।
ସେ ନ ଦେଲେ ମତେ ମୁଁ ଖାଇବିନି।
ଉଠୁ, ଉଠିକି ଧରି ଖାଅ।
ସେ ନ ଦେଲେ
ଛୁଆ ପାଇଁ ରଖିବ ଏଥିର ମନାଇ ଖଣ୍ଡେ, ଛୁଆ ପାଇଁ ଖଣ୍ଡେ, ତମର ଆଉ ତିନି ଜଣ, ତମ ଜେଜେ ଦି ଖଣ୍ଡେ ଦେବୁ, ଦି ଖଣ୍ଡେ ଖାଇଦେବୁ। ଏସବୁ ଆସିଛି, ଆହୁରି ମୁହଁ ଫୁଲେଇକି ଗୋଟେ ଛୁଆ ତାର ସେ ବିସ୍କୁଟ ଜିଦି କରିଥିଲା, ବିସ୍କୁଟ ବି ଆସିଛି। ଆଉ ଏଇ ବେପ୍ରି ନା କ'ଣ କୁହନ୍ତି ଆକୁ, ମୁଁ ତାକୁ ଜିଦି କରିଥିଲା କଣ ହେଇଛି, ଆହୁରି ତାର ମୁହଁ ଫୁଲେଇକି ଜଣେ ବସିଛି। ଦେଖିବା ଚାଲ। ବଦମାସ କରିଥିଲା।
ଫଟୋ ଫଟୋ ଉଠା, ଫଟୋ।
ହଁ, ତା ହଉଛି ଗାଳି ପଡିଛି ଦୋକାନର ଜିଦି, ସବୁ କଥାରେ ଜିଦି ତ ବେଶୀ ଆଉ।
ଇଏ କରାଛି ଆମେ ତ ବେଶୀ ତାକତ ଦେଖୁଛି ମୋ କଥା।
ଆଉ କୋଉଥିରେ ନାହିଁ।
ଦେଖା, ହଁ, ଦେଖା। ସକାଳୁ ତ ମାରୁଥିଲେ, ଏଇଟା ମାରୁନୁ, ମାର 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 ମତେ।
ମୁହଁ ମୁଡୁଛି ଦେଖନି ଝିଅ ଛୁଆଙ୍କର।
ଝିଅ ଛୁଆ ଇଏ। ତ ମାମା ତ କାଲି ରେ ଦେଉ ପିନ୍ଧିବ ଯେ।
ହଁ, ମୋର ଅଛି ଫ୍ରକ୍, ଏତିକି ବାଟ ଯାଇ ତାର ପଡିବ।
ଯଦି ସେ ମଥାଟା ଠୁକୁର ଦେଲେ ତୋର ଏମିତି ହଉଥିଲା, ତୁ ଗୁଦୁ ଗୁଦୁ ହେଇକି ଚାଲଛୁ।
ଆଗତୁରା ପଳେଇ ଯାଇଛି।
ରୋଡର।
ସମସ୍ତେ ସେ ଯୋଉ ମାନେ ଥିଲେ ଯୋଉ ଷ୍ଟାଫ ଯେତେ ସବୁ ବସିଥିଲେ ସବୁ ଲୋକ ସମସ୍ତେ କହୁଛି, "ये क्या है?"
क्या है? ବିଛୁଆତି ବାଇ ଟଙ୍କା ହେ।
ପକଲେ।
ମାମା, ଦିଦି କକା ଆଜି ଘରକୁ ଯିବେ।
ମାମା।
କକା ଏଠିକି ଆସ, କକା ଏଠିକି ଆସ, କକା ଏଠିକି ଆସ।
ମାନେ ଭିଡିଓ କରିଛି।
କକା ଆଜି ଘରକୁ ଯିବେ, କାରଣ ଦେଖ।
ଗିନା ଗିନା କାଟ, ଗିନା କାଟ।
କଲର କରିକି ପକା ହଉଛି, ରଖୁନାହାନ୍ତି।
ଏଇଟା
କଲର କରିଛନ୍ତି ଦାଢି ଫାଡି ସବୁ। ଆଉ ସେ ଯିବେ ଘରୁ, ଭାରି ଖୁସି ଅଛନ୍ତି। ସେଇ ଖୁସିରେ ସେ ଯିବେ ବର୍ତ୍ତମାନ ଚିକେନ ନେଇକି ଆସିବେ। ତ ଚିକେନ ଏଇଠି ରୋଷେଇ ହବ। ସମସ୍ତେ କେତେ ଦିନ ଲାଗିବ ତମକୁ? ଧୁଆ ହେଇଛି ପା।
ସାଙ୍ଗେ ହବ ଚିକେନ।
ଯ ଯ, ଜଲ୍ଦି ଆଣିବ ଚିକେନ।
ଚିକେନ।
ଆଉ ମା, ଅଦା ରସୁଣ ପେଷ୍ଟ ଅଛି।
ଆଉ ଅଛି ତ, ଖାଲି କରିଦବ, କଷିଦବ, ଖାଇଦବ।
ଝୋଳ କରିବା।
ହେଁ?
ଭାତଟା କଣ ପାଟିରେ ପକେଇବ?
ଭାତ ଯଦି ଅଳ୍ପ ଟିକେ ଝୋଳ କରିଦବ, ଖାଲି କରିଦବ, ଖାଇଦବ।
ହଉ, ଆସ, ଜଲ୍ଦି ଆଣ ଯୁଅ। ମସଲାଟା ମୁଁ କଷୁଛି। ସେମାନେ ମାଂସ ଧୋଇଲେ, ମୋର ପିଆଜ ହେଲା, ମୁଁ ମସଲା ପକେଇବି। ମସଲାଟା କଷା ସରିଲାଣି, ତାଙ୍କର ଧୁଆ ସରିନି, ଦି ଭାଇ ଧୋଉଛନ୍ତି।
ମାଂସଟା ଭଲ ଧୁଆ ହବ ନା, ତା ପୋକଟା ଖାଇବ କଣ?
ମୁଁ ଆଉ କହୁଥିଲି କଣ?
ମାଂସ ଖାଇବ ନା ପୋକ?
ପକ, ସେତିକି ପକ, ଏଇଠି ପୁଣି ସେତିକି ପକ।
ନା, ସେତିକି ହବନି, ପୁରା ଧୁଆ ହେଇଯିବ। ଚିକେନ ଗଲା ଏବେ କଢ଼ାକୁ।
ହଁ, ପକ। ଆଜି ପୁରା ଜଲ୍ଦି ବାଜିରେ ବନା ହେଇଛି, ତୁରନ୍ତ ତୁରନ୍ତ।
ନା, ମାତେ ଡାଇରେକ୍ଟ ଆଉ ବେଲା ମେଲା ନାହିଁ, ଡାଇରେକ୍ଟ କଢ଼ାକୁ ଯିବ।
ନା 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 ନା, ଚାରିଆଡ଼େ ପଡ଼ି। ତ ଫ୍ରେଣ୍ଡସ୍, ଚିକେନ୍ ପୁରା କଷା ହେଇଗଲାଣି। ଆଉ ତାକୁ ଟିକେ ପାଣି ଦେବା, କଷି ହେଇଗଲାଣି ପୁରା। ଆଜି ପୁରା ମୁଁ ତେଜ କରିକି ବାର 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 ଡାଙ୍ଗେଇ ଜଲ୍ଦି ଜଲ୍ଦି ବନଉଛି। ଗୋଟେ ହାତରେ କ'ଣ ହଉଛି? ହଉନି ତ, କ'ଣ କରିବା? ତୋ ଯଦି ଆଶା ଥିବ, ମୋ ପୁଅ ନ ବର୍ଥଡେ ପଳେଇଲାଣି।
ଆଜି ବାସି ବର୍ଥଡେ।
କିନ୍ତୁ ନେ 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 ନେ, ଭଲ ଲାଗୁଛି, ନେ।
ଖାଇବି ନା ମୁଁ?
ଜିନିଷଟା ପଇସା ଦେଇକି ଆଇଛି ନା ପିନ୍ଧି। ନେ ନେ, ମୋ ହାତ ଫୁଟକା ହେଇଯିବ, ଜଲ୍ଦି ନେ। ଜିନିଷଟା ପଇସା ଦେଇକି ଆଇଛି, ନେ ଚିକେନ। ତୁ ଟିକେ ମନ ଯେଥିବ ଟିକେ ଖାଇଦେ, ଖାଇଦେ, ମୁଁ ଦେଇଦେବି ନହେଲେ ବାବାକୁ। ଏଇ ତାର ମନ ନାହିଁ, ଖାଇଦେ।
ମାମା ଦେ ସେଟା, ସେ ଖାଇବ, ସେ ମିଛ କହୁଛି ମୁଁ।
ତୁ ଟିକେ ନଉନୁ, ନା ନା, ତୁ ଟିକେ ନେ ନେ। ତୁ ଝିଲେ ଟିକେ ନେଇ ଏନେ, ସେ ନେଇଯିବେ ନା। ମତେ ଲେଗ ପିସ୍ ପସନ୍ଦ।
ସେଟା ମାମାକୁ ଦେ।
ତୁ ତଳକୁ କାଢି ପକ, ତଳକୁ କାଢି ପକ ଯଦି ନ ଖାଇବ।
ଆଉ ଟିକେ ସିଝି ଯାଉ।